ନିଃସହାୟ ହୋଇଗଲି।
ହେ ଭଗବାନ,
ହେ ଭଗବାନ,
ମୋତେ ଏତେ ଦୁଃଖ ଦଉଛ, ମୁଁ ସହିବି କେମିତି?
ମୁଁ ସହିବି କେମିତି?
ଏ ତମେ ଦେଖୁଛ ତୁଳସୀ, ତମର ଗୋଟିଏ ପୁଅ ପୋଲିସ ଚାକିରି କରିଛି।
ତମେ ଦେଖିପାରୁଛ ତୁଳସୀ, ତମର ଗୋଟିଏ ପୁଅ ଆଜି ପୋଲିସ ଚାକିରି କରିଛି।
ତମର ଗୋଟିଏ ପୁଅ ପୋଲିସ, ହେଲେ ଆଉ ଗୋଟିଏ ପୁଅ
ହେଲେ ଆଉ ଗୋଟିଏ ଅବାଟକୁ ଚାଲି ଯାଇଛି।
ତମେ ଚାଲିଗଲା ପରେ ମୁଁ ବହୁତ ଦୁଃଖରେ କଷ୍ଟରେ ମଣିଷ କରିଛି।
ମୁଁ ବହୁତ ଦୁଃଖ କଷ୍ଟ ସହି ସେମାନଙ୍କୁ ମଣିଷ
ହେଲେ ମୁଁ ଏକା ଏକା
ହେଲେ ଆଜି ମୁଁ ଏକା ଏକା ସହିପାରୁନି।
ସହିପାରୁନି। ମୋତେ ଏତେ ଦଣ୍ଡ ଦଉଛ କାହିଁକି ପ୍ରଭୁ?
ମତେ ଏତେ ଦୁଃଖ କାହିଁକି ଦଉଛ ପ୍ରଭୁ? କାହିଁକି, କାହିଁକି?
ବାପା,
କଣ ହେଲା? କାହିଁକି ଏତେ ପାଟି କରୁଛୁ?
ମୋର 5 ଲକ୍ଷ ଟଙ୍କା ଦରକାର, 5 ଲକ୍ଷ। ହଁ, ମୋର 5 ଲକ୍ଷ ଟଙ୍କା ଦରକାର। ମୁଁ ବାନା ଭାଇ ସହିତ ପାର୍ଟନର ବିଜନେସ୍ କରିବି।
ଆରେ ଟଙ୍କା ଗୁଡାକ ପଛରେ ପଡୁନି ଯେ।
ମୁଁ ସଙ୍ଗେ
ମୁଁ ତୋତେ ସାଙ୍ଗେ ସାଙ୍ଗେ ଆଣି 5 ଲକ୍ଷ ଟଙ୍କା ଦେଇଦେବି।
ଶୁଣ,
ଆଉ ଶୁଣ, ଆରେ 5 ଲକ୍ଷ ଟଙ୍କା ତ ଦୂରର କଥା, ମୁଁ ତୋତେ 5 ଟଙ୍କା ବି ଦେଇପାରିବିନି।
ବାପା,
5 ଲକ୍ଷ ନଦେଲେ?
5 ଲକ୍ଷ ଟଙ୍କା ନଦେଲେ ଏ ଘରେ ନିଆଁ ଲଗାଇଦେବି।
ଚୁପ୍।
ମୁଁ ଏ ଘରର କିଛି ବି କରିପାରିବିନି। ଆଉ ଶୁଣ, ସେ ବାନା ବେହେରାଟା ଆଦୌ ଭଲ ଲୋକ ନୁହଁ।
ସେଇଟା
ସେଇଟା ହଉଛି ଗୋଟିଏ ମାଫିଆ ଡନ୍।
ତା ସହିତ ସମ୍ପର୍କ ରଖିବା ବନ୍ଦ କର।
ଆଉ ତା ସହିତ ମିଳାମିଶା କରିବା ଟିକେ ବନ୍ଦ କର।
ମୁଁ ତା ସହିତ ସମ୍ପର୍କ ରଖିବି କି ନ ରଖିବି, ସେଇଟା ମୋର ବ୍ୟକ୍ତିଗତ କଥା।
ସେଥିରେ ତମ ମୁଣ୍ଡ ପୁରେଇବା ଦରକାର ନାହିଁ।
ମୋର ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ମୁଁ କିଛି ଶୁଣିବାକୁ ଚାହେଁନି। ମୋର କେବଳ 5 ଲକ୍ଷ ଟଙ୍କା ଦରକାର। ଆଉ ଟଙ୍କା ନ ପାଇଲେ ହତ୍ୟା କରିବାକୁ ବି ପଛେଇବିନି।
ହତ୍ୟା କରିବା ଆଉ ଶୁଣ।
ଆଉ ଶୁଣ, ସେ ଚନ୍ଦନକୁ କହିଦବ, ବାନା ଭାଇର କୌଣସି କାମରେ ମୁଣ୍ଡ ପୁରେଇବନି।
ବାନା ଭାଇ ମୁଣ୍ଡ ପୁରେଇବନି। ତମକୁ ମୁଁ 2 ଦିନ ସମୟ ଦେଲି।
ଆଉ ତମକୁ ଆଉ 2 ଦିନ ସମୟ ଦେଲି, 5 ଲକ୍ଷ ଟଙ୍କା ଦେଇଦବ, ନହେଲେ
କଣ କରିବୁ?
ନହେଲେ କଣ କରିବୁ ବେ? କଣ କରିବୁ ତୁ?
କଣ କରିବି? ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆରେ ତୁ ନିଆଁ ଲଗେଇବୁ? ଆରେ ତୁ ନିଆଁ ଲଗେଇବୁ? ତୁ ନିଆଁ ଲଗେଇବୁ? ତୁ ନିଆଁ ଲଗେଇବୁ?
ଧକ୍କା ମାରୁଛୁ?
କଣ ବଡ ଭାଇକି ଧକ୍କା ମାରୁଛ?
ଆରେ ଧକ୍କା କଣ ମାରିଛୁ?
ଦରକାର
ଦରକାର ପଡ଼ିଲେ ହାତ ଉଠେଇବାକୁ ବି ପଛେ।
ଓ ନୋ।
ମୁଁ ଜୀବନ ରାୟ, ଆଉ ଜୀବନ ସହ ଖେଳିବାଟା ମୋର ନିଶା, ଆଉ ଜୀବନ ନେବାଟା ମୋର ପେସା। ଭଲରେ ହେଲା ତ ଭଲ, ଯିଏ ମୋ ସହ ଚ୍ୟାଲେଞ୍ଜ କଲା ଏ ଶଳାଟା ଲାଶ, I mean ଗଲା।
ବାପା, ମୁଁ ଥାଉ ଥାଉ ତମର କିଛି ବି ହବନି ବାପା।
ଆରେ ଚନ୍ଦନ, ଆରେ ତୋ ମୁଣ୍ଡରେ ପଟି, ଆରେ ତୋର କଣ ହେଇଛି?
କିଛି ନୁହଁ ବାପା।
ନାଇଁ ମାନେ
କିଛି ନୁହଁ ବାପା।
ସେ କିଛି ନୁହେଁ।